Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଘରେ ରହି କରିପାରିବେ କରୋନା ପରୀକ୍ଷା। ହୋମ୍ ବେସ୍ଡ ଟେଷ୍ଟିଂ କିଟ୍କୁ ମଞ୍ଜୁରୀ ଦେଲା ଆଇସିଏମ୍ଆର୍। ଘରେ ରହି କରିପାରିବେ corona test. Home based Covid testing କିଟ୍କୁ ମଞ୍ଜୁରୀ ଦେଲା ଆଇସିଏମ୍ଆର୍। କରୋନା ପାଇଁ ଆଣ୍ଟିଜେନ୍ ଓ ଆରଟିପିସିଆର୍ ପରୀକ୍ଷା କରାଯାଉଛି। ଆଣ୍ଟିଜେନ୍ ରିପୋର୍ଟ ତୁରନ୍ତ ମିଳିଯାଉଥିବା ବେଳେ 24 ଘଣ୍ଟା ପରେ ମିଳୁଛି ଆରଟିପିସିଆର୍ ଟେଷ୍ଟ। କିନ୍ତୁ ଏବେ ଆପଣ ଘରେ ରହି ନିଜର କୋଭିଡ ଟେଷ୍ଟ କରିପାରିବେ। ତେବେ କିଏ ଓ କେମିତି ଟେଷ୍ଟ କରିବେ, ସେ ନେଇ ଏକ ଗାଇଡଲାଇନ୍ ଜାରି କରିଛି ଆଇସିଏମ୍ଆର୍। ଏହା ଏକ home rapid antigen test kit। Corona ଲକ୍ଷଣ ରହିଥିବା କିମ୍ବା ସଂକ୍ରମିତଙ୍କର ସମ୍ପର୍କରେ ଆସିଥିବା ବ୍ୟକ୍ତି ଏହାର ବ୍ୟବହାର କରିପାରିବେ। ତେବେ ଭାରତରେ କେବଳ ଗୋଟିଏ କମ୍ପାନୀକୁ ମଞ୍ଜୁରୀ ଦେଇଛି ଆଇସିଏମ୍ଆର୍। ଏହାର ନାମ ହେଉଛି ମାଇ ଲାବ୍ ଡିସ୍କଭରି ସଲ୍ୟୁସନ୍ ଓ ଲିମିଟେଡ୍। ଏହି testing app Google play store ଓ ଆପଲ୍ ଷ୍ଟୋରରେ ଉପଲବ୍ଧ ହେଉଛି। ଏହାକୁ ସମସ୍ତ ମୋବାଇଲ ବ୍ୟବହାରକାରୀ ଡାଉନଲୋଡ୍ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବୈଜ୍ଞାନିକଙ୍କର ସୂଚନା, ଜୁଲାଇ ଶେଷ ବେଳକୁ କମିବ କରୋନା, 6 ମାସ ପରେ ପୁଣି ଆସିବ ତୃତୀୟ ଲହର। ଏହିସବୁ ରାଜ୍ୟରେ ହେବ ତୀବ୍ର ସଂକ୍ରମଣ। ଭାରତକୁ ଆସିବ କରୋନାର ତୃତୀୟ ଲହର। ଜୁଲାଇ ମାସ ଶେଷ ବେଳକୁ କରୋନାର ଦ୍ୱିତୀୟ ଲହର ପ୍ରଭାବ କମିଯିବ, ଆଉ ଏହାର 6ରୁ 8 ମାସ ମଧ୍ୟରେ ତୃତୀୟ ଲହର ଆସିବ ବୋଲି ଭାରତୀୟ ବୈଜ୍ଞାନିକମାନେ ପୂର୍ବାନୁମାନ କରିଛନ୍ତି। କେନ୍ଦ୍ର ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଦ୍ୱାରା ଗଠନ କରାଯାଇଥିବା ତିନିଜଣିଆ ବୈଜ୍ଞାନିକ ଟିମ୍ ଏହି ପୂର୍ବାନୁମାନ କରିଛନ୍ତି। କରୋନା ସୂତ୍ର, ସନ୍ଦିଗ୍ଧ, ଅଜ୍ଞାତରେ ରହିଥିବା ରୋଗୀ ଓ ପଜିଟିଭ ରୋଗୀ ଓ ନିରାକରଣ ମଡେଲ ଆଧାରରେ ବୈଜ୍ଞାନିକମାନେ କରୋନା ଲହର ନେଇ ଏପରି କହିଛନ୍ତି। ତେବେ ସୂତ୍ର ମଡେଲ ଅନୁସାରେ ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି ଯେ ମେ ମାସ ଶେଷ ବେଳକୁ ଭାରତରେ କରୋନା ଦୈନିକ ସଂକ୍ରମଣ ସଂଖ୍ୟା 1.5 ଲକ୍ଷ ରହିବ ଏବଂ ଜୁନ୍ ମାସ ଶେଷ ବେଳକୁ କରୋନା ସଂଖ୍ୟା ହ୍ରାସ ପାଇ ଦୈନିକ ସଂକ୍ରମଣ 20,000 ରହିବ ବୋଲି ଗଠିତ ତିନିଜଣିଆ ବୈଜ୍ଞାନିକ ଟିମ୍ ପୂର୍ବାନୁମାନ କରିଛନ୍ତି। ତେବେ କରୋନାର ଦ୍ୱିତୀୟ ଲହରରେ ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ସିକିମ, ଉତ୍ତରାଖଣ୍ଡ, ଗୁଜୁରାଟ, ହରିୟାଣା, ଦିଲ୍ଲୀ ଓ ଗୋଆ, ରାଜସ୍ଥାନ ଓ କେରଳ ଭଳି ରାଜ୍ୟଗୁଡ଼ିକ କରୋନାର ଭୟଙ୍କର ଦ୍ରୁତ ସଂକ୍ରମଣ ଦେଖିସାରିଛନ୍ତି। ତେବେ ଆଉ କେତେକ ରାଜ୍ୟରେ ଏବେ ବି ଦ୍ରୁତ ସଂକ୍ରମଣ ହେବାର ବାକି ରହିଛି। ମେ ମାସ 29 ତାରିଖରୁ 31 ତାରିଖ ମଧ୍ୟରେ ତାମିଲନାଡୁରେ କରୋନା ତୀବ୍ର ସଂକ୍ରମଣ ଦେଖିବାକୁ ମିଳିବ। ସେହିପରି ପୁଡୁଚେରୀ ମେ 19ରୁ 20 ପର୍ଯ୍ୟନ୍ତ କରୋନା ପିକ୍ ମାଡ଼ରେ ରହିବ ବୋଲି ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, 24 ପୂର୍ବରୁ ମିଳିବ ଆଶାକର୍ମୀଙ୍କୁ 10,000 ଟଙ୍କା, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଆସନ୍ତା 24 ତାରିଖ ପୂର୍ବରୁ ଆଶାକର୍ମୀମାନେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ସର୍ଭେ କରିବାର କାର୍ଯ୍ୟକ୍ରମ ରହିଥିବାରୁ ତା ପୂର୍ବରୁ ସେମାନଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ମିଳିବ। ଏହି ଅର୍ଥକୁ ଆଶାକର୍ମୀମାନେ ନିଜ ହିସାବରେ ଖର୍ଚ୍ଚ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଘୋଷଣା ଆଧାରରେ ଆଶାକର୍ମୀମାନଙ୍କୁ ଏହି 10,000 ଟଙ୍କା ପ୍ରୋତ୍ସାହନ ରାଶି ଦେବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଆଜି ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖି ଆଶାକର୍ମୀମାନଙ୍କୁ ଏକକାଳୀନ ସହାୟତା ବାବଦରେ 10,000 ଟଙ୍କା ଲେଖାଏଁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ବସ୍ତିରେ ସୁଚାରୁ ରୂପେ କୋଭିଡ ପରିଚାଳନା ଓ ଅଣ କୋଭିଡ ଜନିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଏହା ଆଶାକର୍ମୀମାନଙ୍କୁ ପ୍ରୋତ୍ସାହିତ କରିବ। ଏହା ସହିତ ଅର୍ଥରେ ଆଶାକର୍ମୀମାନେ ଚାହିଁଲେ ସାଇକେଲ, ଛତା, ଟର୍ଚ୍ଚ, ଚପଲ, ପାଣି ବୋତଲ, ବ୍ୟାଗ୍, ମାସ୍କ, ସାନିଟାଇଜର, ସାବୁନ, gloves, face shield, thermal scanner, helmet, mini battery ଚାଳିତ ମାଇକ୍ କିଣିବାକୁ ପରାମର୍ଶ ଦିଆଯାଇଛି। ତେବେ ଆଶାକର୍ମୀମାନେ ଏହିସବୁ ସାମଗ୍ରୀ କ୍ରୟ କରିବେ ବୋଲି ଏକ ନିର୍ଦ୍ଦିଷ୍ଟ ଫର୍ମାଟରେ ଦସ୍ତଖତ କରି ଏହି ସହାୟତା ଅର୍ଥ ନେବେ। ଏହି ଅର୍ଥକୁ ତୁରନ୍ତ ଆଶାକର୍ମୀମାନଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ସହାୟତା ପାଣ୍ଠିରୁ ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି, ଯାହାକୁ ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ସହାୟତା ପାଣ୍ଠିରୁ ଭରଣା କରାଯିବ ବୋଲି ପରାମର୍ଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭୟଙ୍କର ରୂପ ନେଇ ଆସୁଛି ବାତ୍ୟା ୟସ୍। 25 ତାରିଖରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଆଣ୍ଡାମାନ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ରହିଥିବା ବାତ୍ୟା ୟସ୍ ଭୟଙ୍କର ହୋଇପାରେ। ଏହା ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳରେ ତାଣ୍ଡବ ରଚାଇବା ଆଶଙ୍କା କରାଯାଉଛି। ଯଦିଓ ବାତ୍ୟାର ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ, ତେବେ କେତେକ ପାଣିପାଗ ମଡେଲ ଅନୁମାନ କରୁଛନ୍ତି ଯେ ୟସ୍ ବଳଶାଳୀ ହୋଇ ଓଡ଼ିଶା ଉପକୂଳକୁ ଧ୍ୱସ୍ତ ବିଧ୍ୱସ୍ତ କରିବ। ସ୍ଥଳଭାଗ ଅତିକ୍ରମ କରିବା ବେଳେ ପବନର ବେଗ ଘଣ୍ଟା ପ୍ରତି 90ରୁ 120 କିଲୋମିଟର ରହିବ ବୋଲି ଅନୁମାନ କରାଯାଉଛି। ଆସନ୍ତା 20 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 72 ଘଣ୍ଟା ମଧ୍ୟରେ ଏହା ଧୀରେ ଧୀରେ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଏହି ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ କିମ୍ବା ଓଡ଼ିଶା ଉପକୂଳ ବାଲେଶ୍ୱର ଦେଇ ଆସନ୍ତା 26 ତାରିଖ ସନ୍ଧ୍ୟାରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ତେବେ ବାତ୍ୟାର ପ୍ରଭାବରେ ଆସନ୍ତା 23 ତାରିଖରେ ଆଣ୍ଡାମାନ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଘଣ୍ଟାକୁ 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। ବେଳେବେଳେ ଏହାର ବେଗ ଘଣ୍ଟା ପ୍ରତି 75 କିଲୋମିଟର ହୋଇପାରେ। 24ରୁ 26 ତାରିଖ ମଧ୍ୟରେ ବାତ୍ୟା ବଳ ଗୋଟାଇ ଆହୁରି ଭୟଙ୍କର ଆକାର ଧାରଣ କରି ଉପକୂଳ ଆଡ଼କୁ ମାଡ଼ି ଆସିବ। ତେବେ ଏହାର ପ୍ରଭାବରେ ମେ 25 ତାରିଖ ରାତିରୁ ଉପକୂଳ ଓଡ଼ିଶାର ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କଟକ, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସ୍ତନ୍ୟପାନ କରାଉଥିବା ମହିଳାଙ୍କ ପାଇଁ ଟିକା ନିରାପଦ, କହିଲେ କେନ୍ଦ୍ର ସରକାର।
କରୋନାରେ ସଂକ୍ରମିତ ହୋଇଥିଲେ ସୁସ୍ଥ ହେବାର 3 ମାସ ପରେ ଜଣେ ଟିକା ନେବେ। ବୁଧବାର କେନ୍ଦ୍ର ସରକାର ଏହି ପରାମର୍ଶ ଦେଇଛନ୍ତି। ଟିକାକରଣ ସମୟରେ ଏକ ପରିବର୍ତ୍ତନ ଆଣିବାକୁ ଯାଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହା କହିଛି। ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କର ପାଇଁ ଏହି ଟିକା ନିରାପଦ ବୋଲି ମଧ୍ୟ ସରକାର ସ୍ପଷ୍ଟ କରିଛନ୍ତି। ସେହିପରି ଯଦି ଜଣେ ପ୍ରଥମ ଡୋଜ୍ ନେବା ପରେ କରୋନାରେ ସଂକ୍ରମିତ ହୁଅନ୍ତି, ତେବେ 3 ମାସ ପରେ ଦ୍ୱିତୀୟ ଡୋଜ୍ ଗ୍ରହଣ କରାଯିବା ଉଚିତ। The National Expert Group on Vaccine Administration ସୁପାରିଶ କ୍ରମେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଗର୍ଭବତୀ ମହିଳାମାନଙ୍କୁ ଟିକାକରଣରେ ସାମିଲ ହୋଇପାରିବେ କି ନାହିଁ, ସେ ନେଇ ବିଚାର ବିମର୍ଶ ଚାଲିଛି। ଆଉ ଯେଉଁ ଆକ୍ରାନ୍ତ ପ୍ଲାଜମା ଥେରାପିରେ ଭଲ ହୋଇଥିବେ, ସିଏ ହସ୍ପିଟାଲରୁ ଡିସଚାର୍ଜ ହେବାର 3 ମାସ ପରେ ଟିକା ନେଇପାରିବେ। ତେବେ ସେହିଭଳି ଯଦି ପ୍ରଥମ ଡୋଜ୍ ନେବା ପରେ ଯଦି କେହି ସଂକ୍ରମିତ ହୁଅନ୍ତି, ତେବେ ଆରୋଗ୍ୟ ହେବାର 3 ମାସ ପରେ ଦ୍ୱିତୀୟ ଡୋଜ୍ ନେଇପାରିବେ। ଆଉ ଯଦି ଜଣେ ଗୁରୁତର ହେବା ପରେ ଆଇସିୟୁରେ ଭର୍ତ୍ତି ହେଉଛନ୍ତି ଓ ସୁସ୍ଥ ହେବା ପରେ 4ରୁ 8 ସପ୍ତାହ ପରେ କରୋନା ଟିକା ନେଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ସପ୍ତାହକ ପାଇଁ ହାଇକୋର୍ଟ ସଟ୍ଡାଉନ୍। କଟକ ସହରରେ କରୋନା ସଂକ୍ରମଣ ବ୍ୟାପିବା ଏବଂ ହାଇକୋର୍ଟ କର୍ମଚାରୀମାନେ ଅଧିକ ସଂଖ୍ୟାରେ କୋଭିଡରେ ଆକ୍ରାନ୍ତ ହେବା କାରଣରୁ ହାଇକୋର୍ଟକୁ ଆସନ୍ତା ଗୋଟିଏ ସପ୍ତାହ ଲାଗି ସଟ୍ଡାଉନ୍ ଘୋଷଣା କରାଯାଇଛି। ଗୁରୁବାର ଅର୍ଥାତ୍ 20 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ କୋର୍ଟ ସମ୍ପୂର୍ଣ୍ଣ ବନ୍ଦ ରହିବ। 28 ତାରିଖରୁ ଅଦାଲତ ପୁଣି କାର୍ଯ୍ୟାରମ୍ଭ କରିବ। ଏହି ସମୟ ମଧ୍ୟରେ ସମସ୍ତ ଅବକାଶକାଳୀନ ଅଦାଲତକୁ ବି ବାତିଲ କରିଦିଆଯାଇଛି। ବାତିଲ ହୋଇଥିବା ଅବକାଶକାଳୀନ ଅଦାଲତ ଆସନ୍ତା 31 ତାରିଖ, ଜୁନ୍ 2 ତାରିଖ ଓ 4 ତାରିଖରେ କାର୍ଯ୍ୟ କରିବ। ଯଦି ଏହି ତାରିଖରେ କିଛି ଜରୁରୀକାଳୀନ ମାମଲା ପଞ୍ଜୀକୃତ କରିବା ପାଇଁ ରହିଥାଏ, ତାହେଲେ ରେଜିଷ୍ଟ୍ରାର ଜୁଡ଼ିସିଆଲ ଏବଂ ଡେପୁଟି ରେଜିଷ୍ଟ୍ରାରଙ୍କ ନିକଟରେ ରୁଜୁ କରିବାକୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ରର ବଡ଼ ପଦକ୍ଷେପ, ଏଣିକି 2400 ଟଙ୍କା ପରିବର୍ତ୍ତେ 1200 ଟଙ୍କାରେ ଡିଏପି ବସ୍ତା କିଣିପାରିବେ ଚାଷୀ। ସାର ଦର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାର ଦର ଉପରେ ଏକ ବିସ୍ତୃତ ଉପସ୍ଥାପନା ତାଙ୍କର ସମ୍ମୁଖରେ ଉପସ୍ଥାପନା କରାଯାଇଥିଲା। ଆନ୍ତର୍ଜାତୀୟ ସ୍ତରରେ ଫସ୍ଫରିକ୍ ଏସିଡ୍, ଆମୋନିଆ ଆଦିର ମୂଲ୍ୟ ବୃଦ୍ଧି ପାଉଥିବା କାରଣରୁ ଦେଶରେ ସାର ମୂଲ୍ୟ ବୃଦ୍ଧି ପାଉଥିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେବେ ଆନ୍ତର୍ଜାତୀୟ ବଜାରରେ ମୂଲ୍ୟ ବୃଦ୍ଧି ସତ୍ତ୍ୱେ ଚାଷୀ ପୁରୁଣା ଦରରେ ସାର ପାଇବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରି କହିଥିଲେ। ତେବେ ଏହି ଅବସରରେ ଡିଏପି ସାର ବସ୍ତା ପିଛା ସବସିଡି ପରିମାଣକୁ 500 ଟଙ୍କା ପରିବର୍ତ୍ତେ 1200 ଟଙ୍କାକୁ ବୃଦ୍ଧି କରିବା ଲାଗି ଐତିହାସିକ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ଯାହାକି 140% ବୃଦ୍ଧି। ତେଣୁ ଆନ୍ତର୍ଜାତୀୟ ବଜାରରେ ଡିଏପି ମୂଲ୍ୟ ବୃଦ୍ଧି ସତ୍ତ୍ୱେ ଏହାକୁ ପୁରୁଣା ଦରରେ ବସ୍ତା ପିଛା 1200 ଟଙ୍କାରେ ବିକ୍ରି କରାଯିବା ଲାଗି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ଦର ବୃଦ୍ଧିର ସମସ୍ତ ବ୍ୟୟଭାର କେନ୍ଦ୍ର ସରକାର ବହନ କରିବେ। ଏକକାଳୀନ ବସ୍ତା ପିଛା ଏତେ ପରିମାଣ ସବସିଡି ପୂର୍ବରୁ କେବେ ବି ବୃଦ୍ଧି କରାଯାଇନଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାତ୍ୟା ତାଉକେତର ପ୍ରଭାବ, ଆରବ ସାଗରରୁ 26 ମୃତଦେହ ଉଦ୍ଧାର, ସର୍ଚ୍ଚ ଅପରେସନ ଜାରି। ସାମୁଦ୍ରିକ ଝଡ଼ ତାଉତରେ ଫସି ବୁଡ଼ି ଯାଇଥିବା 305ରୁ ନିଖୋଜ ହୋଇଥିବା ଲୋକଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 26 ଜଣଙ୍କ ମୃତଦେହ ଚିହ୍ନଟ ହୋଇଛି। ଏହି ମୃତଦେହଗୁଡ଼ିକ ଆରବ ସାଗରରୁ ବାହାରି ଉପକୂଳକୁ ଅଣାଯାଇଛି। ମୃତଦେହଗୁଡ଼ିକ ମୁମ୍ବାଇ ଉପକୂଳରୁ 50ରୁ 60 କିଲୋମିଟର ନଟିକାଲ ମାଇଲ୍ସ ଅର୍ଥାତ୍ ପ୍ରାୟ 90 କିଲୋମିଟର ଦୂରରେ ପାଣିରେ ଭାସୁଥିବା ଅବସ୍ଥାରେ ଉଦ୍ଧାର ହୋଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ବାର୍ଜ ପି 305ର 49 କ୍ରୁ ସଦସ୍ୟ ଏବେ ବି ନିଖୋଜ ରହିଛନ୍ତି, କିନ୍ତୁ 186 ଜଣଙ୍କୁ ପୂର୍ବରୁ ଉଦ୍ଧାର କରାଯାଇଥିଲା। ତେବେ ଏଇଠାରେ ସୂଚନାଯୋଗ୍ୟ, ପୂର୍ବରୁ ଏହି ସୂଚନା ଆସିଥିଲା ଯେ ବାର୍ଜରେ 273 ଜଣ ଲୋକ ରହିଥିଲେ, କିନ୍ତୁ ଓଏନ୍ଜିସି ବାର୍ଜକୁ ମୁତୟନ କରିଥିଲା। ପରେ କହିଥିଲା ଯେ 261 ଲୋକ ରହିଥିଲେ। ତେବେ ଅଧିକାରୀଙ୍କର କହିବା ଅନୁସାରେ ନିଖୋଜ 49 ଜଣଙ୍କୁ ଖୋଜା ଚାଲିଛି। ତେଣୁ ଏଥିପାଇଁ ସର୍ଚ୍ଚ ଅପରେସନ ଜାରି କରାଯାଇଛି। ଉଦ୍ଧାର କାର୍ଯ୍ୟରେ ମୋଟ ପାଞ୍ଚଟି ଜାହାଜ ନିୟୋଜିତ ହୋଇଛି। ଏହା ବ୍ୟତୀତ ହେଲିକପ୍ଟର ଓ ତଟରକ୍ଷୀ ବାହିନୀଙ୍କର ସହଯୋଗ ନିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସଉକ ପାଇଁ ଘରେ ସିଂହ ପାଳିବା ପଡ଼ିଲା ମହଙ୍ଗା। ପଞ୍ଜାବ ପ୍ରାନ୍ତରେ ଜଣେ ବ୍ୟକ୍ତିଙ୍କର ବିରୁଦ୍ଧରେ ବନ୍ୟଜନ୍ତୁ ସଂରକ୍ଷଣ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସୈୟଦ ହମଦାଦ ହୁସେନ ଶାହା ନାମକ ଜଣେ ବ୍ୟକ୍ତି ଲଗାତାର ସୋସିଆଲ ମିଡିଆରେ ଗୋଟିଏ ଆଫ୍ରିକୀୟ ସିଂହ ସହିତ ନିଜର ଫଟୋ ଓ ଭିଡ଼ିଓ ସେୟାର କରୁଛନ୍ତି। ବନ୍ୟଜନ୍ତୁ ସଂରକ୍ଷଣ ପାଇଁ କାମ କରୁଥିବା ଅନେକ ଗୁଡ଼ିଏ ସଂସ୍ଥାଙ୍କର ଅଭିଯୋଗ ପରେ ବନ୍ୟଜନ୍ତୁ ବିଭାଗ ପଦକ୍ଷେପ ଉଠାଇବ ବୋଲି ଚିନ୍ତା କରୁଛନ୍ତି। ଲାହୋରର ସାଙ୍ଗିଆ ଅଞ୍ଚଳରେ ଏହି ବ୍ୟକ୍ତି ଜଣକ ନିଜର ଫାର୍ମ ହାଉସରେ ଗୋଟିଏ ଆଫ୍ରିକୀୟ ସିଂହକୁ ପୋଷା ଜନ୍ତୁ ଭାବରେ ପାଳିଛନ୍ତି। ସେ ପ୍ରାୟତଃ ନିଜ ସାଙ୍ଗମାନଙ୍କର ସହିତ ଏହି ସିଂହର ଫଟୋ ଭିଡ଼ିଓ ପ୍ରସ୍ତୁତ କରି ସେୟାର କରିଥାନ୍ତି। ଟାଇଗର ଶାହା ନାମରେ ଫେସବୁକ୍ ପେଜ୍ରେ ଶାହା ସିଂହ ସହିତ ଫଟୋଗୁଡ଼ିକୁ ସେୟାର କରନ୍ତି। ବନ୍ୟଜନ୍ତୁ ସଂରକ୍ଷଣ ସଂଗଠନଗୁଡ଼ିକ ଉକ୍ତ ବ୍ୟକ୍ତିଙ୍କର ଏହି ପ୍ରକାର କାର୍ଯ୍ୟକଳାପକୁ କ୍ରୂର ବୋଲି ଦର୍ଶାଯାଇଛି। ଶାହା ନିଜର ହାତରେ ସିଂହଟିକୁ ଗାଧୋଇ ଦେଇଥାନ୍ତି। ଅଧିକାଂଶ ସମୟ ତାଙ୍କର ସାଙ୍ଗମାନେ ମଧ୍ୟ ସିଂହର ପିଞ୍ଜରା ଭିତରକୁ ଚାଲିଯାଆନ୍ତି। ପଶୁ ଅଧିକାର ପାଇଁ କାମ କରୁଥିବା ଏନ୍ଜିଓ ବ୍ୟତୀତ ବନ୍ୟଜନ୍ତୁ ବିଭାଗ ମଧ୍ୟ ପଞ୍ଜାବ ସରକାରଙ୍କୁ ଶାହାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, 16 ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟରେ ପାଗ ଖରାଟିଆ ଓ ଶୁଖିଲା ରହିଛି। କିଛି ସ୍ଥାନରେ ତାପମାତ୍ରା ବଢ଼ିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ରହିଛି। ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ବହିବ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନକୁ ଲକ୍ଷ୍ୟ କରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର କେତେକ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି। କାଳବୈଶାଖୀ ପ୍ରଭାବ ନଥିବାରୁ ଗତ 3 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତେବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୋନପୁର, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇପାରେ। ପାଣିପାଗ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।